ଯେ ଆମ ଭକ୍ତ ଓଡ଼ିଶା ସାରା ସମସ୍ତଙ୍କୁ କରିକି ଭଲ ରଖନ୍ତୁ, ଭାରତବର୍ଷ ମଧ୍ୟ ଭଲରେ ରହୁ।
ତ ଆଜି ଆମ ସାଙ୍ଗରେ ଅଛନ୍ତି ବିଡାନାସୀ ଦୁର୍ଗା ପୂଜା କମିଟିଙ୍କର vice president mister Bijay Kumar Sethi. So sir, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି କି ଆମର ଯେଉଁ ଦଶହରା ଆଜି ଅଷ୍ଟମୀ ଅଛି ଆଣ୍ଡ ଆଜିଠୁ ନେଇକିନା ଆମର 2 ଦିନ ପର୍ଯ୍ୟନ୍ତ କ'ଣ କ'ଣ କାର୍ଯ୍ୟକ୍ରମ ସବୁ ରହୁଛି ଆଣ୍ଡ ଭସାଣି ପାଇଁ ବି କ'ଣ ଆପଣଙ୍କର ସବୁ ପ୍ରିପାରେସନ୍ ଅଛି, ଆପଣ ଟିକେ ମୋତେ ବିସ୍ତାରରେ ଟିକେ ବତାନ୍ତୁ।
ସର୍ବପ୍ରଥମେ ଆପଣଙ୍କୁ ମୁଁ ଶାରଦୀୟ ଅଭିନନ୍ଦନ ଜଣାଉଛି। ବିଡାନାସୀ ଦୁର୍ଗା ପୂଜା କମିଟିର ମୁଁ ବିଜୟ କୁମାର ସେଠୀ, ଭାଇସ୍ ପ୍ରେସିଡେଣ୍ଟ। ପ୍ରଥମତଃ ଆମର ଆଜି ଅଷ୍ଟମୀରେ ଛୋଟ ଛୋଟ ବାଳିକାମାନଙ୍କୁ ଆମର ଯେ କର୍ତ୍ତା କର୍ତ୍ତି ଅଛନ୍ତି, ସେ ତାଙ୍କୁ ଅଳିତା ଏବଂ ବିଭିନ୍ନ ପ୍ରକାର ଏ ସାଜସଜା କରି ପୂଜା କରିଥାନ୍ତି। ଏବଂ ଆଗାମୀ 2 ଦିନ ପାଇଁ ନବମୀ ଏବଂ ଦଶମୀ ଭସାଣି ପାଇଁ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛି ଏବଂ ସାଂସ୍କୃତିକ କାର୍ଯ୍ୟକ୍ରମ ବିସ୍ତୃତ ଭାବେ ଆମର ରହିଅଛି ଏବଂ ନିଶାମୁକ୍ତ ଏବଂ ପଲିଥିନ୍ ମୁକ୍ତ ଆମର ସମ୍ପୂର୍ଣ୍ଣ ରୋଷଣୀ ହେବ, ଡିଜେ ମୁକ୍ତ ଆମର ରୋଷଣୀରେ କାର୍ଯ୍ୟକ୍ରମ ଆମର ହେବ ଏ ବର୍ଷ। ତେଣୁ ଆମେ ମାଆଙ୍କୁ ପାଖରେ ଗୁହାରି କରୁଛୁ ଏବଂ ଆମର ସମସ୍ତ ଭକ୍ତ ଆସି ଏଠାରେ ବହୁତ ସୁରୁଖୁରୁରେ କରିକି ଯାଉଛନ୍ତି। ଆମେ ମାଆଙ୍କୁ ପ୍ରଣାମ ଜଣାଇ କହୁଛୁ ଯେ ଆମ ଭକ୍ତ ଓଡ଼ିଶା ସାରା ସମସ୍ତଙ୍କୁ କରିକି ଭଲ ରଖନ୍ତୁ, ଭାରତବର୍ଷ ମଧ୍ୟ ଭଲରେ ରହୁ। ଏ ବର୍ଷ ଆମର ନୂତନ କାର୍ଯ୍ୟକ୍ରମ ଭଲ ହେଇଛି କ'ଣ, 3D tunnel gate, ତାକୁ ଦେଖିବା ପାଇଁ ପୁରା ପଲ୍ଲୀରୁ ବହୁତ ଲୋକ ଆସି ବହୁତ ଜନସମାଗମ ହେଇଛନ୍ତି ଏବଂ ଆମର ତ୍ରିନାଥ ଯୁବକ ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଭଲାଣ୍ଟିୟର ଭାବେ ପାଖାପାଖି 100ରୁ ଉର୍ଦ୍ଧ୍ୱ ସମ୍ପୂର୍ଣ୍ଣ ଭାବେ ରାସ୍ତାକୁ କରୁଛନ୍ତି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସମ୍ପୂର୍ଣ୍ଣ ସାହାଯ୍ୟ ସହଯୋଗ କରୁଛନ୍ତି।
ଆଚ୍ଛା, ଭସାଣିର କ'ଣ ପ୍ରୋଗ୍ରାମ ଅଛି ଏଥରକ, ଆପଣ ଟିକେ କହିଲେନି?
ଭସାଣିରେ ଆମର ଏ ବର୍ଷ ଡିଜେ ମୁକ୍ତ ରୋଷଣୀ ହେବ ଏବଂ ପଲିଥିନ୍ ମୁକ୍ତ ରୋଷଣୀ ହେବ ବୋଲି ଆମେ ସମ୍ପୂର୍ଣ୍ଣ ଭାବେ ଆମ ଇଏ ଭିତରେ ରଖିଛୁ। ଆମର ଏଠିକାର ପ୍ରଶାସନ ମଧ୍ୟ ଆମକୁ ବହୁତ କୋଅପରେଟ୍ କରୁଛନ୍ତି ଏବଂ ସାହାଯ୍ୟ ସହଯୋଗରେ ବହୁତ ଭଲରେ ଏବଂ ସୁରୁଖୁରୁରେ ହେବ ବୋଲି ଆମେ ଆଶା କରୁଛୁ।
ଧନ୍ୟବାଦ ସାର୍, ବହୁତ ବହୁତ ଧନ୍ୟବାଦ। ହାପି ଦଶହରା। ସାଙ୍ଗରେ ଏଠିକାର ମେମ୍ବର ବି ଯୋଡ଼ି ହେଇଯାଇଛନ୍ତି କି ଆଜିକାର ଯେଉଁ ଅଷ୍ଟମୀର କେମିତି କ'ଣ ପ୍ରୋଗ୍ରାମ ହେଇଛି, ସକାଳୁ ଆସିକି ସେ ଅଛନ୍ତି। ସୋ ବେଟର୍ ତାଙ୍କଠୁ ଜାଣିବାଟା କି କେମିତି କ'ଣ ସବୁ ଚାଲିଛି ମ୍ୟାଡ଼ାମ୍।
ସମସ୍ତଙ୍କୁ ଦୁର୍ଗା ପୂଜାର ଶାରଦୀୟ ଅଭିନନ୍ଦନ। ମମତା ମହାନ୍ତି। ଆଜି ମୁଁ ଶ୍ରୀହରି ଫାଉଣ୍ଡେସନର ସଭାପତି। ଆଜି ମାଆଙ୍କର ଦୁର୍ଗାଷ୍ଟମୀ, ସେଥିପାଇଁ ଏଠି ପ୍ରବଳ ଭିଡ଼ ହୁଏ ଆମ ବିଡ଼ାନାସୀ ଦୁର୍ଗା ପୂଜା ପାଖରେ। ସେଥିପାଇଁ ଆମ ପିଲାମାନଙ୍କ ସହ ସକାଳୁ ଆମେ ଏଠି ନିଜର ସେବା କାର୍ଯ୍ୟ ଜାରି ରଖିଛୁ, ଯେପରିକି ଭିଡ଼ ନିୟନ୍ତ୍ରଣ କରିବା, ଦୀପରୁ ଭକ୍ତମାନେ କେମିତି ସୁରକ୍ଷା ପାଇବେ ସେଥିପାଇଁ ଧ୍ୟାନ ଦେବା, ଆଉ ସୁରକ୍ଷିତ ଦର୍ଶନ କରିବା, ଏଇସବୁ ସେବା କାର୍ଯ୍ୟ ଚାଲିଛି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ସୋ ମ୍ୟାମ୍, ଆପଣ ଆସିଛନ୍ତି ଆଜି ଅଷ୍ଟମୀରେ, ସୋ ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ କେମିତି, ଆପଣଙ୍କର ଏକ୍ସପିରିଏନ୍ସ କେମିତି ଲାଗୁଛି?
ଦେଖନ୍ତୁ, ଆଜି ତ ପ୍ରବଳ ଖରା ହେଇଛି। ମୁଁ ତ ଘରେ ଆସିଲା ବେଳକୁ ଡରିଗଲି, କେମିତି କ'ଣ ପୂଜା କରିବି, ଡେରି ହେଇଯିବ କି କ'ଣ, କେମିତି ଟଲରେଟ୍ କରିପାରିବି କି ନାହିଁ ଖରାଟା। କିନ୍ତୁ ଏତେ ଶାନ୍ତିରେ ପୂଜା ହେଇଛି ଆଉ ଏଠି ଏତେ ୱେଲ୍ ଅର୍ଗାନାଇଜଡ଼, ବହୁତ ସୁନ୍ଦର ଭାବରେ ପୂଜା କଲେ। ସବୁ ଯେମିତି ଶଙ୍ଖା ସିନ୍ଦୁର ସବୁ ଠାକୁରଙ୍କ ପାଖରେ ନେଇକି ପୁରା ଛୁଆଇକି ସେମାନେ କରିଛନ୍ତି ପୂଜା ଆଉ ଡାକିକି ସମସ୍ତଙ୍କୁ ଭୋଗ। ବଢ଼ିଆ ବିହେଭିଅର ସମସ୍ତଙ୍କର। ମାଆଙ୍କ ପୂଜା ବଢ଼ିଆ ରହୁଛି। ଅବି ତ ଅଷ୍ଟମୀ ପୂଜା ଆରମ୍ଭ ହେଲା, କହିଲେ ହୁଳହୁଳି ପକାନ୍ତୁ ସମସ୍ତେ। ବହୁତ ଭଲ ଲାଗିଲା। ମୁଁ ବହୁତ ଶାନ୍ତି, ବହୁତ ଖୁସିରେ ପୂଜା କରିଛି।
Thank you so much, madam, ଆପଣଙ୍କର ପଏଣ୍ଟ ଅଫ୍ ଭ୍ୟୁ ଆମ
ସମସ୍ତେ ଭଲରେ ରୁହନ୍ତୁ ଆଉ happy Durga Puja to all of you.
Same to you, ma'am. Thank you so much.